ଆଜି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମରାଇପୁର କଲ୍ୟାଣ ନଗରଠାରେ ଅଜୟ କୁମାର ମଲ୍ଲିକଙ୍କ ହିରୋ ପ୍ୟାସନ୍ ପ୍ରୋ ମୋଟରସାଇକେଲ, ଯାହାର ଗାଡ଼ି ନମ୍ବର OR 22 E 1221, ଗାଡ଼ିଟି ଚୋରି ହୋଇଯାଇଥିଲା। ଥାନାରେ ରିପୋର୍ଟ ହେବା ପରେ ଉକ୍ତ କେସ୍ର ତଦନ୍ତ ସମୟରେ ଉକ୍ତ ଚୋରି ଗାଡ଼ିଟି ଟାଉନ ଥାନା ପରିସରରେ ଥିବାରୁ ପାଇଲେ ଓ ଜବତ କଲେ। ପରେ ଟାଉନ ଥାନାରେ ସିସିଟିଭି ଓ କିଛି ଅନ୍ୟ ଜାଗାରେ ସିସିଟିଭି ଯାଞ୍ଚ କଲା ପରେ ଜଣେ ଚରମ୍ପା ରେଲୱେ କଲୋନୀର ରଞ୍ଜନ ପାତ୍ର ଏହି ଗାଡ଼ି ଦେଇ ବୁଲୁଥିବାର ପାଇଲେ। ଗତକାଲି ରଞ୍ଜନ ପାତ୍ର ଘରେ ଚଢ଼ାଉ କରି ତାକୁ ଧରିଲୁ ଓ ତାଠାରୁ 5 ଗୋଟି ମୋଟରସାଇକେଲ ଜବତ କଲେ। ସେ ସବୁ ଗାଡ଼ି ଚୋରି କରିଥିବା ମାନିଲା ଓ ଅଧିକ ପଚରାଉଚରା କରିବାରୁ ସେ ତାର ଅନ୍ୟ କିଛି ସହଯୋଗୀ ଚୋରଙ୍କ ନାମ ଠିକଣା କହିଲା। ପରେ ଆମେ ଅନ୍ୟ ଜଣେ ଚୋର କୁନି ପୁଅ ବିଜୟ ଜେନା ଘରେ ଚଢ଼ାଉ କଲୁ ଓ ଦୁଇଟି ମୋଟରସାଇକେଲ ଜବତ କଲୁ। ଏହି କୁନି ପୁଅ ଆଗରୁ ଟାଉନ ଥାନାରେ ମୋଟରସାଇକେଲ ଚୋରି କେସ୍ରେ ଜେଲ୍ ଯାଇଥିଲା। ପରେ ଅନ୍ୟ କିଛି ଚୋରଙ୍କ ଘରେ ତିହିଡ଼ି ଓ ସାବରଙ୍ଗ ଅଞ୍ଚଳରେ ଚଢ଼ାଉ କରି ଆଉ ଦୁଇଟି ମୋଟରସାଇକେଲ ଜବତ କଲେ। ଏହି କେସ୍ରେ ସମୁଦାୟ 10 ଗୋଟି ମୋଟରସାଇକେଲ ଜବତ ହୋଇଛି। ବର୍ତ୍ତମାନ ଦୁଇ ଜଣ ଆସାମୀ ଗିରଫ ହୋଇଛନ୍ତି। ଅନ୍ୟ ଆସାମୀମାନଙ୍କୁ ଶୀଘ୍ର ଧରାଯିବ।
ନମାଙ୍କରେ ଭଦ୍ରକ ଟାଉନ୍ ଏବଂ ରୁରାଲ ଏରିଆରେ ଗୁଡ଼ିଏ ମୋଟର ସାଇକେଲ ଚୋରି ହେଇଥିଲା। ତା ଅନୁସାରେ ପୋଲିସ ତା ପଛରେ ଲାଗିଥିଲା। ଗତ 22/6/2022 ତାରିଖ ଦିନ ସମରାଇ ଗ୍ରାମର ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ ଉପରେ ଗୋଟେ ମୋଟର ସାଇକେଲ ଚୋରି ହେଇଛି ବୋଲିକି ଗୋଟେ ଏଫଆଇଆର୍ଟେ ହେଇଥିଲା। ତାକୁ ବେସ୍ କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆମ ଚରମ୍ପାର ରେଲୱେ କଲୋନୀ ଏବଂ ଝିମିତରା ଗାଁର କୁନି ପୁଅ ଓରଫ ବିଜୟ ଜେନା ଏବଂ ରଞ୍ଜନ ପାତ୍ର ରେଲୱେ କଲୋନୀର ଦୁଇ ଜଣଙ୍କୁ ସନ୍ଦେହରେ ଧରି ଆଣିଥିଲା ଏବଂ ତାଙ୍କ ପଚରାଉଚରା କରିବାରେ ବିଭିନ୍ନ ଜାଗା ସେମାନେ ସ୍ୱୀକାର କରିଥିଲେ ଯେ ସେମାନେ ମୋଟରସାଇକେଲ ଚୋରି କରିଛନ୍ତି ଏବଂ ତାଙ୍କ ହେଫାଜତରେ ତାଙ୍କ ପୋଜିସନରୁ ପୋଲିସ ବିଭିନ୍ନ ଜାଗା ଚଢ଼ଉ କରିକି 10ଟି ମୋଟରସାଇକେଲ ରିକଭରି କରିଛି ଏବଂ ସେଇ 10ଟି ମୋଟରସାଇକେଲର ଓନରସିପ୍ ପୋଲିସ ଏନା ଏଷ୍ଟାବ୍ଲିଶ କରୁଅଛି। ତା ସାଙ୍ଗେ ସାଙ୍ଗେ ସେମାନଙ୍କର ଆହୁରି ମୋଟରସାଇକେଲ ରିକଭରି କରିବାର ଅଛି। ସେମାନେ ଆହୁରି ବି ଅନ୍ୟ କେସ୍ରେ ଇନଭଲ୍ଭ ଅଛନ୍ତି।
ସମୁଦାୟ କେତେଟା ବାଇକ୍ ଧରିଛନ୍ତି?
ଏବେ ସୁଦ୍ଧା 10ଟା ମୋଟରସାଇକେଲ ରିକଭରି ହୋଇଅଛି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।